ସମସ୍ତଙ୍କୁ Good morning, happy Independence Day। ତ ଆଜକା ଅଗଷ୍ଟ 15ରେ କାଣା କାଣା ହଉଛେ, ଅଗଷ୍ଟ 15 ସାଙ୍ଗେ ପ୍ଲସ୍ ଆଜକା ଜନ୍ମାଷ୍ଟମୀ ବି ଏ। ତ ଇଭିନିଂରେ ଯିମା ଆମର କାହ୍ନା ମନ୍ଦିର। ଆଉ ଆମର କାହ୍ନାକେ ତ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଇଛେ, ହ୍ୟାପି ବାର୍ଥଡେ କହିଦେଲି ନ। ନିନୁ ଉଠିଲେ ଫେର୍ ଆମେ ହ୍ୟାପି ବାର୍ଥଡେ କହୁ, ଫେର୍ ସେ ଦୁଲି ଝୁଲାମୁ, ଆଉ ସେଇଟା ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ଦେଖାମି। ତ ନିନୁ ତ ଶୁଇଛେ, ତାର ବାପା ସାଙ୍ଗେ ପରେ ଯିବା। ତ ମୁଇଁ ଏବେ ବାହାରି ଗଲି ନ। ତ ନିନୁ ଆଣ୍ଡ ମମ୍ର ବ୍ଲଗ୍ରେ ନୂଆ ନୂଆ ଭିଡ଼ିଓ ଦେଖବାର୍ ଲାଗି ଚ୍ୟାନେଲ୍କେ ଜଲ୍ଦି ଯାଇକି ସବସ୍କ୍ରାଇବ୍ କରୁନ୍, ଲାଇକ୍ କରୁନ୍, କମେଣ୍ଟ କରୁନ୍, ବହୁତ ବହୁତ ମାତ୍ରାରେ ସେୟାର କରୁନ୍। Thank you. ଆଉ ଆଜିର ବ୍ଲଗ୍ରେ କଣ୍ଟିନ୍ୟୁ ରହୁନ୍, କାଣା କାଣା ହଉଛେ ଯେ ଆମକୁ କମେଣ୍ଟ କରବେ। ନିନୁ ନୁହେଁ ଉଠେ, ତାକେ ଉଠା ଉଠି ଲାଗିଛେ। ଉଠ ବେଟା, ଯିମା, ଉଠ, ଲେଟ୍ ହେଲାନ। ହେଁ?
ହାଇ କହିନି, ହାଇ କହିନି।
ହ୍ୟାଲୋ ଗାଇସ୍ କେ ବୋଲେ ତ।
ହ୍ୟାଲୋ ଗାଇସ୍ ବୋଲେ।
ହେଁ? ନିନୁ, ଏ ବା, ଆମ ନିନୁ ଆଙ୍ଗ୍ଠି ଚୁଉଛି ରେ। ଏ ବା। ଏ ଛାଡ଼ବାନି ରେ। ଠିକ୍ ଅଛି, ବାଏ ବେଟା, ମୁଇଁ ଯାଉଛେଁ ସ୍କୁଲ। ତୁଇ ମୋର୍ ସାଙ୍ଗେ ନାଇଁ ଯିବୁ କେଁ? ଥା। Bye bye. ହଁ, ଉଠଲା। ଏଥର ବ୍ରଶ କରି ଯିମା, ବ୍ରଶ କରି ସାରିଲେ ଯିମା ଆଜି। ବ୍ରଶ ବାଲା ନାଇଁ ବୋଲବା ଆସି ପୁରା। ଠିକ୍ ଅଛି, ତୁଇ ବାପା ସାଙ୍ଗେ ଆଇବୁ, ହେଁ, ମୁଇଁ ଯାଉଛେଁ। ତୁଇ ବାପା ସାଙ୍ଗେ ଆସିବୁ।
ପଡ଼ବା ଦେଖ।
ତ ମୁଇଁ ବି ବାହାରି ଗଲି ମୋର୍ ଡ୍ୟୁଟିରେ। ଆଜକା ମୁଇଁ ଶାଢ଼ୀ ପିନ୍ଧିକି ଯାଉଛେ, କାରଣ ଆଜକା ଇଣ୍ଡିପେଣ୍ଡେନ୍ସ ଡେ। ସ୍କୁଲକେ ପହଞ୍ଚିଲା ପରେ ଦେଖୁନ୍, ଆମର୍ ଫ୍ଲାଗ ପୋଷ୍ଟଟା କେତେ ବଢ଼ିଆ କଲର୍ କରାହେଇଛେ। ୱାଓ, ମସ୍ତ ହେଇଛେ। ଆଉ ବର୍ଷା ପାଗ ବି ଆଜକା ନାହିଁ, ପୁରା ଆକାଶଟା ପୁରା କ୍ଲିୟର କ୍ଲିୟର ପୁରା ଦେଖାଯାଉଛି। ତ ଦେଖମା ଆସୁନ୍ ଏବେ ଆମର୍ ଛୁଆମାନଙ୍କର ଏକ୍ସାଇଟମେଣ୍ଟ ଟିକେ। ଏଇଟା ହଉଛନ୍ ଆମର୍ ବ୍ୟାଣ୍ଡ ବଜାବାର ପିଲାମାନେ। ତାପରେ ଯିମା ଆମର୍ କୁନୁ ମୁନୁମାନଙ୍କର ନିକି। ଏମାନେ ବି ଆମର୍ ତ୍ରିରଙ୍ଗା ପତାକା ଧରିକରି ସମସ୍ତେ ପୁରା କ୍ୟୁଟ୍ କ୍ୟୁଟ୍ ପୁରା ମସ୍ତ ଦେଖାଯାଉଛନ୍। ତ ସେମାନେ ଚାହୁଁଛନ୍ କେତେବେଲେ ଆମେ ଗାଁ ଭିତରକେ ବୁଲି ଯିମୁ। ଆଉ ଏଇଟା ହଉଛନ୍ ସେଭେନ୍ଥର ଭଉଣୀମାନେ, ଯେନ୍ମାନେ କି ଆମର୍ ଜାତୀୟ ସଙ୍ଗୀତ ଗାନ କରବେ, ହେଥିଲାଗି ସେମାନେ ଏକା ୟୁନିଫର୍ମରେ ଆସିଛନ୍ ଘରୁ। ତ ଆଜକେ ଖାଲି ଦେଖମା ଆମେ ଫ୍ଲାଗ ହୋଷ୍ଟିଂ କେନ୍ତାକି ହଉଥିଲା, ଆଉ କେନୁ କେନ୍ତା କେନ୍ତା କରି ପତାକା ଉଡ଼ଉଥିଲେ, ଆର୍ କାଣା କାଣା ହେଲା ସେଟା ଆଜକେ ଦେଖମା। ଆମର ଝାନ୍ସୀ ରାଣୀ ଭଉଣୀ ଯିଏ ଅଛନ୍, ସେ ତାଙ୍କର ପତାକା ଟିକେ ତଲ ଉପରେ ହେଇଥିଲା, ମୁଇଁ ଟିକେ ସେଟିଂ କରିଦେଲି। ତ ଦେଖୁନ୍ ଆମର ଭାରତ ମାତା କି। ତ ଆଜିରକା ଆମର ଗେଷ୍ଟ ହଉଛନ୍ ଆମର SMC chairperson ଆମର ମାଝୀ ସାର୍। ତାଙ୍କର ଦ୍ୱାରା ଆଜକା ପତାକା ଉତ୍ତୋଳନ ହେବା। ଏନ୍ତା ଭାରତ ମାତା, ଝାନ୍ସୀ ରାଣୀ ଆମେ ଆଗରୁ ବର୍ଷମାନଙ୍କୁ ନାଇଁ ବାହାର କରୁଥି, ଇ ବର୍ଷ ଆମର ପ୍ରଧାନ ଶିକ୍ଷକଙ୍କର ଉଦ୍ୟମରେ ଇଟା ସଫଳ ହେଇପାରିଛେ। ତ ଦେଖୁନ୍, ଆମର ପତାକାଟା କେନ୍ତା ମସ୍ତ ପୁରା ଲହରଉଛି, ହୱା ହୱାରେ ପୁରା ମସ୍ତ ପୁରା ଜନଗଣ ଗାଇଲା ବାଗିର୍ ଲହରଉଛି। ଆଜ୍ ଇଣ୍ଡିପେଣ୍ଡେନ୍ସ ଡେ ବେଲା ଆମର ତ୍ରିରଙ୍ଗା ପତାକା ବି ଇଣ୍ଡିପେଣ୍ଡେନ୍ସ ଡେ ପାଳନ କରୁଛେ।
माता की, भारत माता की, तिरंगा पताका की, तिरंगा पताका की, तिरंगा पताका की,
ପତାକା ଉଡ଼ି ସାରିଲା ପରେ ଆମର ସ୍କୁଲର ପ୍ରଧାନ ଶିକ୍ଷକ, ଯିଏକି ଆମ ଛୁଆମାନଙ୍କ ଉଦ୍ଦେଶ୍ୟରେ ବହୁତ କିଛି ମୂଲ୍ୟବାନ, ବହୁତ ଗୁରୁତ୍ୱପୂର୍ଣ୍ଣ କଥା ଦେଇ କହିକରି ତାଙ୍କର ସ୍ପିଚଟା ଦେଇଥିଲେ, ଆଉ ବାକି ଟିଚରମାନେ ବି ତାଙ୍କର ଭାଷଣ ଦେଇଥିଲେ।
ଆମ ବିଦ୍ୟାଳୟର ସ୍ଥାୟୀ
ଆମର ସ୍କୁଲର ଡ୍ରମ୍ ସେଟ୍ ବଜାସନ୍ ଭାଇମାନେ। ଛୁଆମାନେ ଏବେ ଖୁସି ମନରେ ଗାଁ ବୁଲି ବାହାରିଲେ, ଯେନ୍ଟାକି ଆମର ବୀରପୁରୁଷମାନଙ୍କର ଜୟ ଜୟଗାନ କରିଛନ୍। ତାର୍ ସାଙ୍ଗେ ସାଙ୍ଗେ ଏମାନେ ଆମର ମ୍ୟୁଜିକ୍ ବକ୍ସ ବି ନେଇକରି ଯାଇଥିଲେ। ତ ଛୁଆମାନେ ଦେଖୁନ୍, କେତେ ଖୁସି ମଜାରେ ସେମାନେ ଯାଉଛନ୍ ଗାଁ ଭିତରକେ ପରେଡ୍ କରି। ଗାଁନୁ ବୁଲିକିରି ଆସ୍ଲା ପରେ ଛୁଆମାନେ ପୁରା ଅଥା ବିଥା ହେଇଥିଲେ ନ। ଯେନ୍ ପ୍ରକାରେ ଖରା କରୁଥିଲା ଯେ ଆମର୍ ଛୁଆମାନେ ପୁରା ଲାଲ ପୁଆଲ ହେଇଥିଲେ ନ। ସେମାନେ ବସିଛନ୍ ଆଉ ତାଙ୍କର୍ ମିଷ୍ଟାନ୍ନ ନେଇକରି ଏବେ ଘରକେ ଯିବେ। ଆମର୍ ସ୍କୁଲରେ ତ କେନ୍ତା କେନ୍ତା ହେଲା ଦେଖିଲେ, ତ ଆମେ ପଲେଇ ଯିମା ଏବେ ଆମର୍ କ୍ଲଷ୍ଟର ସ୍କୁଲ ମାୟାବରହାକେ। ମାୟାବରହା ସ୍କୁଲ ବାଲେ ଏମାନେ 155ଫୁଟର ତ୍ରିରଙ୍ଗା ପତାକା ବନେଇଥିଲେ, ଯେନ୍ଟାକି ତାଙ୍କର ଗୁଟେ ରେଲି ଥିଲା ମାୟାବରହା ଟୁ ପଣକିଟାଲ।
ଆଉ ଇ ର୍ୟାଲିରେ ଏମାନଙ୍କୁ ସହଯୋଗ କରିଥିଲେ ତାଙ୍କର ଗାଁର ଗ୍ରାମବାସୀ, ଆମର ଆଶାକର୍ମୀ, ଅଙ୍ଗନବାଡ଼ି ଦିଦିମାନେ ଆଉ ତାମାନେ ସମସ୍ତେ କହୁନ୍ ତ। ଆଉ ପୋଲିସ ପ୍ରୋଟେକ୍ସନ୍ ବି ଦିଆଯାଇଥିଲା, କାରଣ କିଛି କାଣା ଅସୁବିଧା ହେଲେ କିଏ ସେଥି ରେସ୍ପନ୍ସିବୁଲ୍ ନେବା? ଏତେ ବଡ଼ ଯେହେତୁ ଶୋଭାଯାତ୍ରା କରୁଛନ୍, କିଛି କାଣା ଯଦି କେତେବେଲେ ଅଘଟଣ ହେଇଯିବା, ସେଥିର୍ଲାଗି ସେମାନେ ପୋଲିସର ସୁରକ୍ଷା ବି ନେଇଥିଲେ। ଏବେ ପଲେଇ ଯିମା ଆମର୍ ପେନ୍ମୁରାକେ, ଯେନ୍ଟାକି ମୋର୍ ଗାଁ ଏ, ଯେନୁକି ଆମର୍ ସ୍ମୃତି ସ୍ତମ୍ଭ ଅଛି। ଦେଖୁନ୍, ଆମର୍ ଗାଁରେ 32 ଜଣ ସ୍ୱାଧୀନତା ସଂଗ୍ରାମୀ ଥିଲେ, ଯାହାର ଫଟୋ ଲଗା ହେଇଛି ସ୍ମୃତି ସ୍ତମ୍ଭରେ। ଆଉ ତାଙ୍କର୍ ତ୍ୟାଗକେ ଆଉ ସମର୍ପଣକେ ସ୍ୱର କରବାର୍ ଲାଗି ପ୍ରତିବର୍ଷ ଆମର୍ ଇଣ୍ଡିପେଣ୍ଡେନ୍ସ ଡେ ଆଉ ଜାନୁଆରୀ 26ରେ ଏନ୍ତା ପୁରା ଆମର୍ ସ୍ମୃତି ସ୍ତମ୍ଭଟା ପୁରା ବଢ଼ିଆ କରି ବେଲୁନରେ, ତ୍ରିରଙ୍ଗା ପତାକାରେ ବଢ଼ିଆ ସଜାସନ୍ ସେମାନେ। ଏଇଟା ଆମର୍ ସ୍କୁଲର ସ୍କାଉଟ୍, JRC ଆଉ ଆମର୍ ଷ୍ଟୁଡେଣ୍ଟସ୍ ମାନେ। ଯେତେବେଲେ ବି ଗାଁର କଥା ମନେ ପଡ଼୍ସି, ମୋର୍ ସ୍କୁଲ ଟାଇମ୍ କଥା ମନେ ପଡ଼ିଯାଏସି। ଆଉ ଗାଁକେ ଯେନ୍ ନାଇଁ ପାରିଲେ କେଁ ହେଲା, ଗାଁକେ ଆମେ ଫଟୋରେ ଦେଖିଦେମା। ତାର୍ପରେ ମୁଇଁ ପଲେଇ ଆସ୍ଲି ଘରକେ। ଆଉ ଏଇଟା ଫେର୍ ରେଡ଼ି କର୍ମା କାଣା ଜନ୍ମାଷ୍ଟମୀ ପୂଜାର ଲାଗି। ତ ଇ ମାଉସୀ ଜଣକ କାଁ କରୁଥିଲେ, ସେ ଗଣ୍ଠେଇ ଗଣ୍ଠେଇକି ଫୁଲମାଲ ଗୁନ୍ଥି, ତୁଳସୀ ପତ୍ରରେ ମାଲ ଗୁନ୍ଥୁଥିଲେ। ତ ମୁଇଁ ତାହାକୁ ବୋଇଲି, ମୋତେ ଟିକେ ଶିଖେଇ ଦିଅ ତ, ମୁଇଁ ତ ଜାଣି ନାଇଁ ପାରବାର୍ କେନ୍ତା ବନାସନ୍। ସେ ମୋତେ ପୁରା ବହୁତ ବଢ଼ିଆ ଶିଖେଇ ଦେଲେ ଆର୍ ମୋତେ ବହୁତ ଖୁସି ଲାଗଲା କି ଏତେ ଦିନ ମୁଇଁ ଯେନ୍ ଚେଷ୍ଟା କରୁଥିଲି, ମୁଇଁ ଫାଇନାଲି ମୋର୍ ହାତେ ମୁଇଁ ତୁଳସୀ ମାଲ ଗଣ୍ଠେଇ ଗଣ୍ଠେଇକରି ବନେଇଦେଲି ଆମର୍ କାହ୍ନା ଭଗବାନ ଲାଗି। ତ ଏବେ ଆମର୍ ସବୁ କିଛି ରେଡ଼ି। ତ ଆମେ ଖାଲି ୱେଟ୍ କରୁ ଇଭିନିଂକେ ମନ୍ଦିରକେ ଯିବାର୍ ଲାଗି। ଏବେ ଟାଇମ୍ ହେଇଗଲା ଇଭିନିଂ। ଗାଧି ପାଧି କରି ଆମେ ପୂଜା ସାମାନ ଧରିକରି ରେଡ଼ି ହେଇଗଲୁ। ନିନୁର ବାପା ରେଡ଼ି ଆଉ ନିନୁ ବି ରେଡ଼ି ଆର୍ ମୋର୍ ମହାପ୍ରଭୁ ଭଗବାନଙ୍କର ଲାଗି ସବୁ ସାମାନ ବି ରେଡ଼ି। ଡାଇରେକ୍ଟ ଆମେ ସମସ୍ତେ ମନ୍ଦିରରେ ଭେଟ ପଡ଼ମା। କେନ୍ତା ସଜା ହେଇଛେ, କେନ୍ତା କରୁଛନ୍, ଆମେ ମନ୍ଦିର ଚାକଚକ୍ୟ ଦେଖମା।
ରାଧେ ରାଧେ। ଯେଉଁ ଏଥର ମନ୍ଦିର ଯିମା ନେ, ମନ୍ଦିର ଟିକେ ଦର୍ଶନ କରି ଆମେ। ଆମର କାନ୍ଦରି ଖାଲି କାନ୍ଦୁଛି।
ଆମେ ପହଞ୍ଚିଗଲୁ ମନ୍ଦିରକେ। ମନ୍ଦିରଟା ପୁରା ବହୁତ ବଢ଼ିଆ ଡେକୋରେସନ୍ ହେଇଥିଲା। ଆର୍ ମନ୍ଦିରକେ ପହଞ୍ଚିଲା ପରେ ପୁରା ଭଗବାନଙ୍କର ଭଜନ କୀର୍ତ୍ତନରେ ମନ୍ଦିର ପୁରା କମ୍ପି ଉଠୁଥିଲା। ଆମ ନିନୁ ବି ଇନୁ ପୁରା ମସ୍ତ ବୁଲି ବୁଲିକରି ସେ ଭଜନ ଶୁଣୁଥିଲା ଆଉ ମୋତେ କହୁଥିଲା, ଦୀପ ମୋତେ ଦିଅ, ମୁଇଁ ଲଗାମି ବୋଲୁଥିଲା। ଦେଖୁନ୍, ଆମେ ବି ବାହାରେ ଧୂପ ଦୀପ ଭଗବାନଙ୍କୁ ଅର୍ପଣ କରିଦେଲୁ, କାରଣ ଭିତରେ ଜଲେଇ ନାଇଁ ହଉତେ। ଭିତରେ ପୁରା ବହୁତ ସାରା ଭିଡ଼ ହିଁ ଥିଲେ। ମନ୍ଦିର ଭିତରଟା ପୁରା ଭିଡ଼ରେ, ଭକ୍ତମାନଙ୍କର ଭିଡ଼ରେ ପେକ୍ ହେଇଯାଇଥିଲା। ଇ ଜାଗାରେ ଜନ୍ମାଷ୍ଟମୀ ଯେନ୍ମାନେ ଉପାସ କରି ସେମାନେ ବି ଆସିଥିଲେ, ଆଉ ଯେନ୍ମାନେ ଉପାସ ନାଇଁ କରି, ଯେନ୍ତାକି ମୋର୍ ବାଗିର୍ ଲୋକ୍, ଆମେ ବି ପହଞ୍ଚି ଯାଇଥିଲୁ, କାରଣ କାହ୍ନା ଆଉ ରାଧା ଭଗବାନଙ୍କର ଦର୍ଶନ କରବାର୍ ଲାଗି। ଆଉ ଇନୁ ପୁରା ମସ୍ତ ବଢ଼ିଆ ଭଜନ କୀର୍ତ୍ତନ କରିକି ଭଗବାନଙ୍କୁ ବଢ଼ିଆ ପୂଜା କରୁଥିଲେ।
परमहंस परिव्राजक श्री हरिचरणारविंद भक्ति वेदांत स्वामी श्री प्रभुपाद महाराज की, श्री भक्ति सिद्धांत सरस्वती प्रभुपाद महाराज की, श्री भक्ति सरस्वती महाराज की, सच्चिदानंद भक्ति ठाकुर की, श्री जगन्नाथ सरस्वती महाराज की, षोड़ गोस्वामी की, नामाचार्य दास ठाकुर की। प्रेम से जय श्री कृष्ण चैतन्य।
ନିନୁ ଆର୍ ମୁଇଁ ଭଗବାନଙ୍କର ଭଜନ କୀର୍ତ୍ତନ କରବାରେ ପୁରା ମସଗୁଲ ହେଇଗଲୁ। ତାମାନେ ଭଗବାନଙ୍କର ପ୍ରେମରେ, ଭଗବାନଙ୍କର ଭକ୍ତିରେ ଆମେ ବି ନିନୁ ଆର୍ ମୁଇଁ ହଜିଗଲୁ। ଇଆଡ଼େ ତାର ବାପା ଭିଡ଼ିଓ କରୁଥିଲେ, ତ ଆମେ ଟିକେ ଦେଖିକରି ନିନୁ ଆର୍ ମୁଇଁ ହସି ଦଉଥିଲୁ। କାହ୍ନା ଭଗବାନଙ୍କର ଦୁଲିରେ ପୁରା ଫ୍ରେଶ୍ ଫ୍ରେଶ୍ ଫୁଲ୍ ଲଗା ହେଇଥିଲା। Red rose, yellow rose, pink rose, ପୁରା ବହୁତ ବଢ଼ିଆ ଜିନିଆ ଫୁଲ୍, ବହୁତ ବଢ଼ିଆ ଫୁଲ୍ ଲଗା ହେଇଥିଲା। ତ ସେଟା ଦେଖିକି ଆମ ନିନୁ ତୁଲମି ତୁଲମି ବୋଲୁଥିଲା, ବାକି ଆମେ ଫୁଲ୍ ନାଇଁ ତୁଲି। ତାହାକେ ମନା କଲି, ନାଇଁ ରେ ବେଟା, ଏଇଟା ଭଗବାନଙ୍କର ଲାଗି ଫୁଲ ଅନା ହେଇଛି, ଆମେ ନାଇଁ ତୁଲୁ ବୋଲି। ବାକି ଆମ ନିନୁ ବି ବହୁତ ସୁତର ହେଇଥିଲା, ମାନିଗଲା କଥାକେ। ଆଜକାଲିର ଆର୍ଟିଫିସିଆଲ ଦୁନିଆରେ ଏନ୍ତା ନ୍ୟାଚୁରାଲ୍ ଜିନିଷ ଦେଖିଲେ ମନ ପୁରା ଶାନ୍ତି ହେଇଆସି ଆଉ ପୁରା ଖୁସି ଲାଗିଯାଏସି। ଏନ୍ତା ତ କିଛି ଥିଲା ଆମର ଆଜିର ଇଣ୍ଡିପେଣ୍ଡେନ୍ସ ଡେ ଆଉ ଜନ୍ମାଷ୍ଟମୀ ଭିଡ଼ିଓ। ଭିଡ଼ିଓ କେନ୍ତା ଲାଗଲା କମେଣ୍ଟ କରି ସିଓର ବତାବେ। ଆମେ ରହିଲୁ ଆପଣଙ୍କ କମେଣ୍ଟର ଅପେକ୍ଷାରେ। ବହୁତ ଜଲ୍ଦି ଭେଟମା ଫେର୍ ନୂଆ ଗୋଟେ ଭିଡ଼ିଓ। ସେଥିରେ ସମସ୍ତଙ୍କୁ bye bye, good night, happy Independence Day, happy Janmashtami, Radhe Radhe.